ସାର୍, ପ୍ରିୟଙ୍କା ପଟ୍ଟନାୟକ, କରଣସାହି, ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ ଆସିଛନ୍ତି ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ଭୁବନେଶ୍ୱରରେ ରହୁଛି। ତ ଭୁବନେଶ୍ୱର ମୁଁ ଆସିଥିଲି ବହୁତ ସାରା ଆଶା ନେଇକି ଗୋଟେ ଭଲ ଜବ୍ ପାଇବା ପାଇଁ। ବଟ୍ 2 ବର୍ଷ ହେଲାଣି ବହୁତ ଟ୍ରାଏ କଲି ବହୁତ ଜାଗାରେ। ଗୋଟେ ଜବ୍ରେ ଏମିତି ବି ଥିଲି ଯେଉଁଠି ମୋତେ ଟଙ୍କାଟେ ବି ସାଲେରୀ ମିଳୁନଥିଲା। ବାସ୍ ମୁଁ ମୋର ଏକ୍ସପିରିଏନ୍ସ ପାଇଁ କଲି। ବଟ୍ ଦେନ୍ ସବୁ ମାସରେ ଜଗନ୍ନାଥ ପୁରୀ ଆସେ, ଦର୍ଶନ କରେ, ଏଠି ରୁହେ ବି, ଦର୍ଶନ କରେ। ଯିଏ ବି ଆମର ପାରଳାଖେମୁଣ୍ଡିରୁ ଆସନ୍ତି, ଯିଏ ବି ଆସନ୍ତି, ସମସ୍ତଙ୍କୁ ଆଣିକି ଦର୍ଶନ କରାଏ। ବଟ୍ ମୋର ଗୋଟେ ଭଲ ଜାଗାରେ ଜବ୍ ହେଉନଥିଲା, ତ ବହୁତ ମନ ଦୁଃଖ କରେ ସେ ପାଇଁ। ତାପରେ ଏବେ 6 ମାସ ଆଗରେ ମୋର ଦାଦା ଏକ୍ସପାୟାର କଲେ, ମୋର ଦାଦିମା ବି ଏକ୍ସପାୟାର କଲେ ଏଠି ଭୁବନେଶ୍ୱର ଆପୋଲୋରେ। ତ ବହୁତ ପ୍ରୋବ୍ଲେମ୍ ହେଲା, ମୁଁ ଫୋକସ୍ କରିପାରିଲିନି, ମାନେ ପୁରା ଲାଇଫ୍ ପୁରା ଚେଞ୍ଜ ହିଁ ହେଇଯାଇଥିଲା। ବଟ୍ ଦେନ୍ ଆଉ ଥରେ ଭଗବାନ ପାଖରେ ଆସିଲି, ଏଠି ଛିଡ଼ା ହେଇକି କାନ୍ଦିଲି ଗୋଟେ ଦିନ, ଯେବେ ଫ୍ଲାଗ୍ ଯେଉଁ ଚେଞ୍ଜ ହୁଏ ଇଭିନିଂ, ତ ସେତେବେଳେ ମୋ ବହୁତ କାନ୍ଦ ଆସିଲା। ମୁଁ ବହୁତ କାନ୍ଦିଥିଲି, ଏଠି ଛିଡ଼ା ହେଇକି କାନ୍ଦିଲି। କହିଲି, ଜଗନ୍ନାଥ ଭଗବାନ, ପ୍ଲିଜ୍ କିଛି ତ ଗୋଟେ କରନ୍ତୁ, because ମା ବାପାର ଗୋଟେ ବୋଲି ଝିଅ, ବହୁତ କିଛି କରିବାର ଅଛି ଲାଇଫ୍ରେ। ମୋର ମାଉସୀ ଅଛନ୍ତି, ମୋର ବଡ଼ ମାମୁଁ, ସାନ ମାମୁଁ ଅଛନ୍ତି, ସମସ୍ତଙ୍କ ପାଇଁ ବହୁତ କିଛି କରିବାର ଅଛି। ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି, ତ ତାଙ୍କମାନେ ବି ମୋତେ ବହୁତ କିଛି କରିବାର ଥିଲା। ତ ଫାଇନାଲି ଏବେ 2 ମାସ ଆଗରେ ମୋତେ ଗୋଟେ ବହୁତ ଜାଗାରେ, ଭଲ ଜାଗାରେ ଜବ୍ ମିଳିଛି। ମୁଁ ଭଲ ପୋଜିସନରେ ଜବ୍ କରୁଛି ଆଣ୍ଡ ସବୁ କିଛି ପସିବଲ୍ ଥିଲା ଜଗନ୍ନାଥ ଭଗବାନ ପାଇଁ ଆଉ ମା ମହାଲକ୍ଷ୍ମୀଙ୍କ ପାଇଁ ଆଉ ମୋ ଫ୍ୟାମିଲି ପାଇଁ। ତ ସେଇଟା ହିଁ ମୋର କହିବାର ଥିଲା ସାର୍।
ଆଉ ଆଜି ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କଲେଣି?
ଆଜ୍ଞା, ସକାଳେ ମୁଁ 3ଟା ବେଳକୁ ଆସିକି ଲାଇନ୍ରେ ଥିଲି। ଆଜି ବହୁତ ଭଲରେ ମାଆଙ୍କ ଦର୍ଶନ ହେଲା। ଏବେ ବି ମାନେ ବହୁତ ବଡ଼ ଲାଇନ୍ ଅଛି। ବାକି ମା ମୋ ଉପରେ ଏତିକି ଦୟା କରିଥିଲେ। ମୋ ମାମି ମାନେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସବୁବେଳେ ଧନ୍ୟବାଦ କରନ୍ତି, ସବୁବେଳେ କାନ୍ଦନ୍ତି, because ସକାଳ 5ଟାଠୁ ଷ୍ଟାର୍ଟ କରନ୍ତି, ରାତି 10ଟା 11ଟା ଯାଏଁ ଦେଖନ୍ତି ଅନୁଭୂତି, ସବୁ କାର୍ଯ୍ୟକ୍ରମ ଦେଖନ୍ତି ଆଉ କୁହନ୍ତି କି ଭଗବାନ, ମୁଁ ଯେବେ ବି ମନ୍ଦିରକୁ ଯାଏ ମୋର ଭଲସେ ଦର୍ଶନ ହଉ ଖାଲି। ତ ସେଇଥିପାଇଁ ଆମେ ଆସିଲୁ ଆଉ ସୁରୁଖୁରୁରେ ଦର୍ଶନ ହେଇଗଲା, ବ୍ରତ ପୂଜା ହେଲା, ମୋ ମାମି ଓଷା କରିଛନ୍ତି। ମାନେ ଆଜିଠୁ ଆଉ ଖୁସିର ଦିନ କିଛି ନାହିଁ, ଯେବେ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି, ବଟ୍ ଆମର ଦର୍ଶନ ବହୁତ ଭଲସେ ହେଲା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଯେବେ ବି ମୁଁ ଟ୍ରାଭେଲ୍ କରେ ଅର୍ ଯେବେ ବି ଘରେ ଥାଏ, ଫ୍ରି ଟାଇମ୍ ମିଳେ, ସବୁବେଳେ ଫୋନ୍ରେ, ୟୁଟ୍ୟୁବ୍ରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଣ୍ଡ ମୋ ମମି ସବୁବେଳେ ଦିନ ରାତି ଜୟ ଜଗନ୍ନାଥ ଟିଭି ଲଗାନ୍ତି। ଇଭେନ୍ ରାତି 12ଟା ବେଳକୁ, କାଲି ରାତିରେ ବନ୍ଦ ହେଇଥିଲା ଡୋର୍, ସେତେବେଳେ ବି ଦେଖିଲେ। ଆଣ୍ଡ ସକାଳ 5ଟା ବେଳଠୁ ବି ଆମର ଷ୍ଟାର୍ଟ ଥିଲା କି କେତେବେଳେ ଦ୍ୱାର ଫିଟା ହେଉଛି, କିଏ ଆସୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି। ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ଫଲୋ କରୁ।
ଜୟ ଜଗନ୍ନାଥ ଟିଭି ମା ଆପଣଙ୍କ ଉପରେ କ'ଣ ପ୍ରଭାବ ପକେଇଛି?
ବହୁତ ପଜିଟିଭ୍ ପ୍ରଭାବ ପକେଇଛି, because ଆଜିକାଲିର ଜେନେରେସନ୍ ଆମେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ବହୁତ ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନ ପ୍ରକାର ୱେବସାଇଟ୍ରେ ଆମେ ବିଜି ଥାଉଛୁ। ବଟ୍ ଯେବେ ଆମକୁ ଗୋଟେ ରିଲିଜିୟସ୍ ଗୋଟେ କାର୍ଯ୍ୟକ୍ରମ ମିଳିଛି, ଯେଉଁଠି ସନ୍ଥମାନେ ଭଲ କଥା କୁହନ୍ତି, ଯେବେ ଏବେ ଆପଣ କହିଲେ ଆଜିର ବ୍ରତର କ'ଣ ମହତ୍ତ୍ୱ ଅଛି, କ'ଣ ଅଛି, ସବୁ ଯେତେବେଳେ କହିଲେ, ଏଇଟା ଆମକୁ ଗୋଟେ ପଜିଟିଭ୍ ପ୍ରଭାବ ପକାଉଛି, ଯେଉଁଥିପାଇଁ ଆମେ ମନ୍ଦିରକୁ ଆଇବା ପାଇଁ ଭଗବାନ ପ୍ରତି ଆମର ଦୟା ଟିକେ ଅଧିକ, ମାନେ ଆମର ଭାବନାଟା ଟିକେ ଅଧିକ ବଢ଼ିଯାଉଛି, because ଆମର ଆଗରେ ସେତିକି ନଥିଲା। ଆମେ ୟୁଟ୍ୟୁବ୍ ଖୋଲିକି କିଛି ବି ଗୋଟେ ଜିନିଷ ଦେଖୁ, ବଟ୍ ଏବେ ଖୋଲିଲେ ଜୟ ଜଗନ୍ନାଥ ଟିଭି ଆଣ୍ଡ ଏଠି ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ହୋଲିର ଲାଇଭ୍ ଟେଲିକାଷ୍ଟ କରନ୍ତି, ଝୁଲଣର ଲାଇଭ୍ ଟେଲିକାଷ୍ଟ କରନ୍ତି ଏଇ ଆଣ୍ଡ ରଥଯାତ୍ରାର ଲାଇଭ୍ ଟେଲିକାଷ୍ଟ କରନ୍ତି। ଆମେ ତ ଆସିପାରୁନା, ରଥଯାତ୍ରା ଟାଇମ୍ରେ ବହୁତ ଭିଡ଼ ହେଇଯାଏ, ବଟ୍ then ସେ ଏକ୍ସପିରିଏନ୍ସ ଆମେ ଘରେ ବସିକି ହିଁ ନେଇଯାଉ। ତ thank you, ମାନେ ଜୟ ଜଗନ୍ନାଥ ଟିଭି ପାଇଁ କିଛି ୱାର୍ଡ଼ସ୍ ହିଁ ନାହିଁ। ଏକ୍ସେପସନାଲି ଗୁଡ୍। ନମିତା ମ୍ୟାମ୍କୁ ଜୟ ଜଗନ୍ନାଥ। ମାନେ ସିଏ ଖୁସିରେ ରୁହନ୍ତୁ, ତାଙ୍କ ଫ୍ୟାମିଲି ଖୁସିରେ ରୁହନ୍ତୁ, ଫ୍ଲରିଶ୍ କରନ୍ତୁ, because ସେ ବହୁତ କିଛି କରିଛନ୍ତି। ଆଉ ଏ ଚ୍ୟାନେଲ୍ ପାଇଁ ଆମେ ଲାଇକ୍ ଘରେ ବସିକି ପୁରା ଆମେ ମନ୍ଦିର ସାଙ୍ଗେ ଯୋଡ଼ିକି ଅଛୁ।
ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପାଇଁ ଆପଣ ମନ୍ଦିର ସହିତ, ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି। ପ୍ରଭୁଙ୍କର ପାଦରେ ମନକୁ ବାନ୍ଧି ରଖିଛି ଜୟ ଜଗନ୍ନାଥ ଟିଭି। ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ମା?
ଆଜ୍ଞା, ଭକ୍ତମାନଙ୍କୁ ଏଇ ବାର୍ତ୍ତା ଦେବି କି ଆସନ୍ତୁ ମନ୍ଦିରକୁ, ଆହୁରି ଆସନ୍ତୁ, ଜୟ ଜଗନ୍ନାଥ ଟିଭି ବି ବହୁତ ଦେଖନ୍ତୁ, because ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ପୁରୀରେ କ'ଣ ହେଉଛି ଆପଣଙ୍କୁ ପୁରା ଜଣାପଡ଼ିଯିବ। ଆଣ୍ଡ ଏବେ ତ ଇଭେନ୍ ହିନ୍ଦୀରେ ବି ଆସିଗଲାଣି ଆମ ଚ୍ୟାନେଲ୍, ତ ଏଇଟା ବହୁତ ଇଜି ହେଇଯାଏ ଯାହାର ମଲ୍ଟିଲିଙ୍ଗୁଆଲ୍ ଥାନ୍ତି ଅର୍ ଯିଏ ଓଡ଼ିଶା ବାହାରେ ଅଛନ୍ତି, ଯାହାକୁ ଓଡ଼ିଆ ବୁଝା ପଡ଼େନି, ତ ହିନ୍ଦୀ ଭିଉଅର୍ସ ପାଇଁ ବି ବହୁତ ଭଲ ଅପରଚ୍ୟୁନିଟି। ବହୁତ ଭଲ ସେ ଦେଖିପାରିବେ, ଜାଣିପାରିବେ ଆମ ସଂସ୍କୃତିକୁ, ଆମ ସଭ୍ୟତାକୁ, ଆମ ଜଗନ୍ନାଥଙ୍କୁ ଜାଣିପାରିବେ ଆଣ୍ଡ ଆମ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଣ୍ଡ ସିଏ ବି ଟିକେ ଆଶୀର୍ବାଦ ପାଇବେ ଆଣ୍ଡ ଖୁସିରେ ରହିବେ, because Jagannath ହିଁ ଆମ ପ୍ରଭୁ ଆଣ୍ଡ ସିଏ ହିଁ ସମସ୍ତଙ୍କୁ ଖୁସିରେ ରଖନ୍ତି ଆଣ୍ଡ ପୁରା ସଂସାରର ମଙ୍ଗଳ କରନ୍ତି ଆମ ଜଗନ୍ନାଥ ଭଗବାନ।
ସଂସାରର ମଙ୍ଗଳ କରନ୍ତି ଆମ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ବି ମା ମଙ୍ଗଳ କରନ୍ତୁ। ଟିକେ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ।